ଭାରତ ଓ ଚୀନ ମଧ୍ୟରେ ଘନଉଛି ସୀମା ବିବାଦ। ଲଦାଖର ବ୍ଲାକ୍ ଟପ୍ ପରେ ପେଙ୍ଗଙ୍ଗ ଅଞ୍ଚଳକୁ କବ୍ଜା କଲା ଭାରତ। ଆଇଟିବିପି ଯବାନ ମୁତୟନ। ଚୀନକୁ ଜବାବ ଦେବାକୁ ଭାରତର ଜବରଦସ୍ତ ପ୍ଲାନିଂ। ସୁଶାନ୍ତ ସିଂ ମୃତ୍ୟୁ ମାମଲା ପୁଣି ବାନ୍ଦ୍ରା ବାସଭବନରେ ସିବିଆଇ। ଭଉଣୀ ଓ ଷ୍ଟାଫଙ୍କ ଉପସ୍ଥିତିରେ ହେବ crime scene recreate. AIIMS team ବି ଉପସ୍ଥିତ। ସେପଟେ ରିୟାଙ୍କ ଭାଇ ସୌଭିକ ଓ ସୁଶାନ୍ତଙ୍କ ମ୍ୟାନେଜର ସାମୁଏଲକୁ ଆଜି କୋର୍ଟ ଚାଲାଣ। ରାୟପୁରରେ ଓଡ଼ିଆ ଶ୍ରମିକଙ୍କ ବସ୍ ଦୁର୍ଘଟଣା ନେଇ ମୁଖ୍ୟମନ୍ତ୍ରୀଙ୍କର ଶୋକ ବ୍ୟକ୍ତ। ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ଆହତଙ୍କ ମାଗଣା ଚିକିତ୍ସା। ଘଟଣାସ୍ଥଳରେ ପହଞ୍ଚିଲେ ମନ୍ତ୍ରୀ ସୁଶାନ୍ତ ସିଂ। ସହାୟତାର ହାତ ବଢ଼ାଇଲା ଓଡ଼ିଶା ମୋ ପରିବାର। ପେଟପାଟଣାର ରାସ୍ତାରେ ଛକିଥିଲା ମୃତ୍ୟୁ। ଛତିଶଗଡ଼ ରାୟପୁରର ଛେରିଖେଡ଼ିରେ ଓଡ଼ିଆ ଶ୍ରମିକଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ। ଗଞ୍ଜାମର 8 ମୃତ। ସୁରତ ଯିବା ବାଟରେ ଦୁର୍ଘଟଣା। ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି। ରାଜ୍ୟରେ 24 ଘଣ୍ଟାରେ 50,663 ଟେଷ୍ଟିଂ। କେନ୍ଦୁଝରରେ ସର୍ବାଧିକ 4131 ନମୁନା ପରୀକ୍ଷା। ନୂଆ 3543 ପଜିଟିଭ୍ ଚିହ୍ନଟ। ଆଉ 7 ମୃତ। ଦେଶରେ 40 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 86,432 ନୂଆ ମାମଲା। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ପରୀକ୍ଷା ଫଳ। ଅପରାହ୍ନ 4ଟାରେ ସିଏଚ୍ଏସ୍ଇ ଅଫିସରେ ହେବ ଘୋଷଣା। ଧନ୍ଦାମୂଳକ ପାଠ୍ୟକ୍ରମ ରେଜଲ୍ଟ ମଧ୍ୟ ଆସିବ। ଏବର୍ଷ ପରୀକ୍ଷା ଦେଇଛନ୍ତି 2,25,000 ଛାତ୍ରଛାତ୍ରୀ।